ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରୀଂ ଶକ୍ତି କ୍ଳୀଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ପରମ ଗୁରୁଦେବାୟ ନମଃ। ପରାତ୍ପର ଗୁରୁଦେବାୟ ନମଃ। ପରମେଷ୍ଟି ଗୁରୁଦେବାୟ ନମଃ। ଓଁ ହ୍ରୀଂ ଆଦିମାତାୟ ନମଃ। ଓଁ ହ୍ରୀଂ ମହାମାୟାଇ ନମଃ। ଓଁ ହ୍ରୀଂ ଯୋଗମାୟାଇ ନମଃ। ଓଁ ହ୍ରୀଂ ସନ୍ତୋଷୀ ମାତାୟ ନମଃ ନମଃ। ଆଜି ଏହି ଶୁଭ ଦିବସରେ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ତିଥିରେ ଜଗତ ଉଦ୍ଦେଶ୍ୟରେ ଜଗତ ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହୋଇ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜନନୀ ସୁଦର୍ଶନ ପାଖରେ ସମର୍ପଣ ହୋଇ ଆଜି ମାଳିକା ତତ୍ତ୍ୱ ପଞ୍ଚସଖାଙ୍କ ବିଷୟ ଜଗତ ଉଦ୍ଦେଶ୍ୟରେ କିଛି ଆଲୋଚନା କରିବି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଅଣାକ୍ଷର ମନ୍ଦିର। ଏହି ବ୍ରହ୍ମଅଣାକ୍ଷର ମନ୍ଦିରରୁ ବ୍ରହ୍ମ ଦର୍ଶନ ଉଦ୍ଦେଶ୍ୟରେ କିଛି ଆଲୋଚନା କରିବି, ଯାହା ଜଗନ୍ନାଥଙ୍କର ପ୍ରୀତି ଅର୍ଥେ, ଜଗତର ପ୍ରୀତି ଅର୍ଥେ, ଅଚ୍ୟୁତଙ୍କର ପ୍ରୀତି ଅର୍ଥେ, ପଞ୍ଚସଖାଙ୍କର ପ୍ରୀତି ଅର୍ଥେ ମାଳିକା ତତ୍ତ୍ୱ। ତେଣୁ ଆପଣ ସମସ୍ତେ ମାଳିକା ମାଳିକା କହୁଛନ୍ତି, ତା ତତ୍ତ୍ୱ ବୁଝିଗଲେ ମାଳିକାକୁ ଉଲଟେଇ ଦେଲେ କାଳୀ ମା, କାଳୀ ମା, ତା ତତ୍ତ୍ୱ କ'ଣ? କା ଅର୍ଥ ଟିକେ ବୁଝନ୍ତୁ। ମହାପୁରୁଷ ସବୁ ଓଲଟା କଥା କହିଛନ୍ତି, ତା ତତ୍ତ୍ୱ ନ ବୁଝିଲେ କିଛି ବୁଝିପାରିବନି। ଏତେ ଗ୍ରନ୍ଥ ଲେଖିଲା ପରେ ସେ କାହିଁ ତା ନାଁ ଦେଲେ ମାଳିକା? ମାଳିକା ଓଲଟେଇ ଦେଲେ କାଳୀ ମା। ତେଣୁ କ ଅର୍ଥ କ'ଣ? କ୍ଲିଂ ବୀଜ ବା କୃଷ୍ଣ ବୀଜ ବା ଜଗନ୍ନାଥ ବୀଜ ବା କଳ୍କିରାମ। ତେଣୁ କା ଅର୍ଥ କଳ୍କିରାମ, କାଳୀ ଳ ବା ଲ, ଲ ଲୟାଙ୍ଗରେ ଯଦି ଯୋଗ କରିବା, ଯେଉଁଠି ଯୋଗମାୟା ଅଛନ୍ତି ମା କରୁଣାମୟୀ ନିଶ୍ଚିନ୍ତ କୃପା କରିବେ। ମା ହେଲା ମକାର ଶକ୍ତି ବା ଶିବ ଶକ୍ତି। ତେଣୁ ଶିବ ଭଳି ଯେମିତି ଯୋଗ କରୁଛନ୍ତି, ଆମେ ଯଦି ସେଇ ଶିବଙ୍କ ଭଳିଆ ଯୋଗ କରିବା, ଧ୍ୟାନ ଧାରଣା କରିବା, ଜଗନ୍ନାଥଙ୍କୁ ନିଶ୍ଚିନ୍ତ ଦର୍ଶନ ପାଇବା। ଆଉ ଜଗନ୍ନାଥ କେଉଁଠି ଦୂରରେ ନାହାନ୍ତି, ସିଏ ଆମରି ଭିତରେ ଅଛନ୍ତି। ଆଜି ସେଇ ଭିତରେ ଥିବା ଜଗନ୍ନାଥ ବାହାରକୁ ବାହାରୁଛନ୍ତି। ନବଦିନ ବ୍ୟାପୀ ଯାତ୍ରା କରିବେ ସାରା ପୃଥିବୀର କୋଣ ଅନୁକୋଣରୁ। ଚିନ୍ତା କଲେ ଆପଣମାନେ, ଯେତେ ସାଧୁଗୁରୁ ଆସିଛନ୍ତି ସେମାନେ ଏରିଆ ମ୍ୟାପିକି ଆସିଛନ୍ତି, ବିଭିନ୍ନ ଏରିଆ ପାଇଁ ଆସିଛନ୍ତି। ଆଚ୍ଛା କହିଲ, ସାରା ବିଶ୍ୱର କିଏ ଭଗବାନ କହିଲେ? ଜଗନ୍ନାଥ କାହିଁ ଆମେରିକା, କାହିଁ ରୁଷ, କାହିଁ ଫ୍ରାନ୍ସ, ଯେଉଁ 200 କେତେ ଦେଶ ଅଛି, ପ୍ରତ୍ୟେକ ଦେଶର ଲୋକ ଭେଟିବାକୁ ଆସୁଛନ୍ତି, ବ୍ୟାକୁଳ ହୋଇ ଆସୁଛନ୍ତି, ଆକୁଳ ହୋଇ ଆସୁଛନ୍ତି, ଜଗନ୍ନାଥଙ୍କ ସହିତ ମିଶିଯିବା ପାଇଁ ଆସୁଛନ୍ତି, ଏକାକାର ଭାବ ନେଇକରି ଆସୁଛନ୍ତି। କାରଣ ଜଗନ୍ନାଥ ହେଲେ ବିଶ୍ୱବ୍ୟାପକ, ଅପଲକ ନୟନ, ହାତ ନାହିଁ ପାଦ ନାହିଁ, କିନ୍ତୁ ତାଙ୍କର ସବୁ ଅଛି। ତେଣୁ କଥା ହେଉଛି, ତୁଳସୀ ଦାସ ଆସି ଯେତେବେଳେ ଦେଖିଲେ ହାତ ପାଦ ନାହିଁ, ସେତେବେଳେ କଥା ହେଉଛି ବହୁତ ଦୁଃଖ କଲେ, ମୋ ରାମଚନ୍ଦ୍ର ତ ହାତ ପାଦ କେଡ଼େ ସୁନ୍ଦର ରୂପ, ଆଙ୍କର ତ କିଛି ନାହିଁ। ତାପରେ ଜ୍ଞାନ ନେତ୍ର ଯେତେବେଳେ ଖୋଲିଯାଇଛି, ସେ କହିଲା, ଆରେ ମୁଁ ତ କହିଛି ହାତ ପାଦ ନାହିଁ, ସେ ଚାଲନ୍ତି, ତାହେଲେ ଇଏ ତ ସେଇ ବ୍ରହ୍ମ, ଇଏ ହେଉଛନ୍ତି ନିଜେ ପରମ ବ୍ରହ୍ମ। ତେଣୁ ସେଇ ପରମ ବ୍ରହ୍ମରୁ ସବୁ ଅବତାରୀମାନେ ଆସନ୍ତି, ଜଗତର ମଙ୍ଗଳ ପାଇଁ କିଛି ଭଲ ବାଟ ଦେଖାନ୍ତି, ଲୋକମାନଙ୍କୁ କଥା ହେଉଛି ଜ୍ଞାନଚକ୍ଷୁ ଖୋଲି ଦିଅନ୍ତି। ତେଣୁ କଥା ହେଉଛି ଆଜି ଏଇ ଶୁଭ ଦିନରେ ମୁଁ ସମସ୍ତଙ୍କୁ କହିବି ମାଳିକା ତତ୍ତ୍ୱ ବୁଝନ୍ତୁ। ମାଳିକା ତତ୍ତ୍ୱ ହେଉଛି ଜଗନ୍ନାଥଙ୍କ ତତ୍ତ୍ୱ, ପଞ୍ଚସଖାଙ୍କ ତତ୍ତ୍ୱ ହେଉଛି ଜଗନ୍ନାଥଙ୍କ ତତ୍ତ୍ୱ। ଏଇ ଯେଉଁ ବିଶାଳ କରାଳ ରୂପ କଥା ହେଉଛି ବର୍ତ୍ତମାନ ଗ୍ରାସିବାକୁ ଯାଉଛି। ବର୍ତ୍ତମାନ ମା ଖଣ୍ଡା ଖର୍ପର ଧରିକିରି କଥା ହେଉଛି ଉଗ୍ର ରୂପ ହେଲାଣି। ବର୍ତ୍ତମାନ କଥା ହେଉଛି ସବୁ ଦେବାଦେବୀମାନେ ଉଗ୍ର ହେଇଗଲେଣି। ତେଣୁ କଥା ହେଉଛି ସେମାନେ ଚାହୁଁଛନ୍ତି ଏଇ ଯେଉଁ ଦୁର୍ନୀତି ଅନୀତି କରିଚାଲିଛନ୍ତି, ଏଇ ଦୁର୍ନୀତି ଅନୀତିରୁ କଥା ହେଉଛି ନିବାରଣ କରି ସତ୍ୟ ପ୍ରତିଷ୍ଠା କରିବା। କାରଣ ଅନ୍ୟାୟ ଅନୀତି ହେଲାଣି। ଚିନ୍ତା କଲେ ଯେଉଁ ଅଫିସରଟି କଥା ହେଉଛି 5 ଲକ୍ଷ 3 ଲକ୍ଷ ପାଉଛି, ପୁଣି କେମିତି କେତେ ଶୋଷି ନେଉଛି, କୋଟି କୋଟି ଟଙ୍କାର ଘର ଦ୍ୱାର କରିଛି। ଆଜି ସେମାନେ କଥା ଧରା ପଡ଼ୁଛନ୍ତି। କହିଲେ 5-10 ବର୍ଷ ପୂର୍ବରୁ ଧରା ପଡ଼ୁଥିଲେ, 20 ବର୍ଷ ପୂର୍ବରୁ ଧରା ପଡ଼ୁଥିଲେ, ଏବେ ସେ ସମୟ ଆସିଯାଇଛି ଯେତେ ସବୁ ଖାଇଯାଇଥିବେ ସେମାନେ ସବୁ ବାନ୍ତି କରିକିରି ଦେବେ। ତେଣୁ ବର୍ତ୍ତମାନ ସତ୍ୟର ସମୟ ଆସିଗଲାଣି, ସତ୍ୟ ପ୍ରକାଶ ହେବ, ଲୋକମାନେ ଟିକେ କଥା ହେଉଛି ଶାନ୍ତିରେ ରହିବେ। ଇଏ ଯେଉଁ କଥା ହେଉଛି, ଯେଉଁମାନେ କଥା ହେଉଛି କଳିର କରାଳରେ ପଡ଼ିଯାଇଛନ୍ତି, ଯେଉଁମାନେ କଳିକୁ ସର୍ବସ୍ୱ ଭାବିଛନ୍ତି, ସତ୍ୟକୁ ମିଥ୍ୟା ବୋଲି ଭାବୁଛନ୍ତି, ସେଇମାନେ ଆଗେ ସଂହାର ଭିତରେ ପଡ଼ିବେ। ତେଣୁ ସେଇ ଯେଉଁ ସଂହାର ଭିତରେ ସେମାନେ ଯାଇ ଜେଲର ଚାରି କାନ୍ଥ ଭିତରେ ରହିବେ। ତାଙ୍କର କଥା ହେଉଛି ଯେତେ ଅଟ୍ଟାଳିକା କରିଛନ୍ତି, ଯେତେ ଧନ ସମ୍ପଦ ରଖିଛନ୍ତି, ତାକୁ ସରକାର ନେଇଯିବ। ଆଚ୍ଛା ଚିନ୍ତା କଲେ, ଜୀବନ ସାରା କଥା ହେଉଛି ଆଣିକିରି ଯେମିତି ମୂଷା ଆଇଲା ଭଳିଆ ଲୁଟି ଲୁଟି ଆଣିକିରି ରଖିଥିଲେ, ତାକୁ କଥା ହେଉଛି ଆଇଲା ନଳୁଆ କଲା, ତାକୁ ଖୋଳିକିରି ନେଇ ପଳେଇଗଲା।
ତେଣୁ ଇଏ ଯେମିତି ବର୍ତ୍ତମାନ ଅଫିସରମାନେ ସବୁ ଧରା ହେଉଛନ୍ତି, ସେମିତି କଥା ହେଉଛି କିଛି ଚକ୍ରାନ୍ତକାରୀ, କିଛି ଚରିତ୍ରହୀନ ଲୋକ, ସେମାନେ ନିଶ୍ଚିନ୍ତ କଳିର କରାଳ ଗର୍ଭରେ ପଡ଼ିବେ। ତା ସହିତ ଆଉ ଗୋଟେ କଥା, ବର୍ତ୍ତମାନ ବିତ୍ପାତ ଯୋଗ ଆସିବ। ଏଇ ବିତ୍ପାତ ଯୋଗରେ ସଂସାରରୁ ବହୁତ ଲୋକ ଚାଲିଯିବେ, ସାରା ପୃଥିବୀରେ ଜଳମଗ୍ନ ହେଇଯିବ, ଆଉ କିଛି ଜାଗା ରହିଯିବ। କେମିତି ରହିଯିବ? ଯେମିତି ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣ ଯେମିତି ଭରତିଆ ପକ୍ଷୀକି ଲକ୍ଷ ଲକ୍ଷ ଲୋକ ମରିଗଲା ଭିତରେ ତାକୁ ଘଣ୍ଟ ଘୋଡ଼େଇ ରଖିଥିଲେ, ସେମିତି ପ୍ରଭୁ ବିଭିନ୍ନ ଜାଗାରେ କିଛି କିଛି ଭକ୍ତଙ୍କୁ ରକ୍ଷା କରିବେ। ତେଣୁ ଭକ୍ତ ହେଲେ ତ ଭକ୍ତ କେମିତି ହେବ? ଭକ୍ତ ହେବାକୁ ହେଲେ ଭକ୍ତି ଦରକାର, ତା ସହିତ ଜ୍ଞାନ ଦରକାର। ଜ୍ଞାନ ଭକ୍ତି ଉଭୟ ନହେଲେ ଭକ୍ତ ହେଇପାରିବ ନାହିଁ। ତେଣୁ ଯଦି ଆମେ କଥା ହେଉଛି ଗୁରୁ ନ କରିବା, ତତ୍ତ୍ୱ ନ ବୁଝିବା, ପବନ ସ୍ୱରୂପୀ ଭଗବାନଙ୍କୁ ନ ଜାଣିପାରିବା, ତାହେଲେ ଆମେ କେମିତି ଭକ୍ତ ହେଇପାରିବା? ସେଇଥିପାଇଁ ମୁଁ ଗୋଟେ ଛୋଟ ଭଜନଟିଏ କହୁଛି, ସେଇ ଭଜନରୁ ଆପଣ ଅନୁଭବ କରିପାରିବେ। ହରବର ହେଉଛୁ କେତେ ହରି ନାମ ନ ଧରୁ ଚିତେ, ହରବର ହେଉଛୁ କେତେ ହରି ନାମ ନ ଧରୁ ଚିତେ, ମାତୃଗର୍ଭ ଜ୍ଞାନ ଦେଇ ପାଶୋରି, ମାତୃଗର୍ଭ ଜ୍ଞାନ ଦେଇ ପାଶୋରି, ମାୟା ସଂସାରରେ ଖୋଜୁଛୁ ମିଛେ, ହରବର ହେଉଛୁ କେତେ। ପୀତବସନକୁ ମୟୂର ଚୂଳ, ଗଳାରେ ନାଇଛି ମଲ୍ଲିର ମାଳ, ପୀତବସନକୁ ମୟୂର ଚୂଳ, ଗଳାରେ ନାଇଛି ମଲ୍ଲିର ମାଳ, ହସ୍ତରେ ଧରିଛି ମୋହନ ବଂଶୀ, ରାସ କରିଥିଲେ ଗୋପୀଙ୍କ ସାଥେ, ହରବର ହେଉଛୁ କେତେ ହରି ନାମ ନ ଧରୁ ଚିତେ। ରାଧା ରାଧା ନାମ କହ୍ନାଇ ପାଇଁ ଜୀବ ଓ ପରମ ମିଳନ ହୋଇ, ରାଧା ରାଧା ନାମ କହ୍ନାଇ ପାଇଁ ଜୀବ ଓ ପରମ ମିଳନ ପାଇଁ, ଜାଗିଲେ ପାଇବୁ ବ୍ରହ୍ମ ଦର୍ଶନ, ଜାଗିଲେ ପାଇବୁ ବ୍ରହ୍ମ ଦର୍ଶନ, ଗୁରୁ କରିଥିଲେ ଯିବୁ ପରତେ, ହରବର ହେଉଛୁ କେତେ ହରି ନାମ ନ ଧରୁ ଚିତେ, ହରବର ହେଉଛୁ କେତେ। କୁଣ୍ଡଳିନୀ କଲେ ଜାଗ୍ରତ, ଷଡ଼ଚକ୍ର ପରେ ସେ ଅନାହତ, କୁଣ୍ଡଳିନୀ କଲେ ଜାଗ୍ରତ, ଷଡ଼ଚକ୍ର ପରେ ସେ ଅନାହତ, ଅରୁଣ ଭଜଇ ଛନ୍ଦା ଚରଣ, ଅରୁଣ ଭଞ୍ଜଇ ଛନ୍ଦା ଚରଣ, ଗୋବିନ୍ଦ ବିନା କେ ନ ନେବେ ତୋତେ, ହରବର ହେଉଛୁ କେତେ ହରି ନାମ ନ ଧରୁ ଚିତେ, ହରବର ହେଉଛୁ କେତେ। ମାତୃଗର୍ଭ ଜ୍ଞାନ ଦେଇ ପାଶୋରି, ମାୟା ସଂସାରରେ ଖୋଜୁଛୁ ମିଛେ, ହରବର ହେଉଛୁ କେତେ। ତେଣୁ ଆମେମାନେ ଯଦି ସମସ୍ତେ ମାତୃଗର୍ଭ ଜ୍ଞାନକୁ ମନେ ପକାଇବା, ତେଣୁ ଆମକୁ ଗୁରୁ କରିବାକୁ ପଡ଼ିବ। ଗୁରୁ କହିଦେବେ ମାତୃଗର୍ଭ ଜ୍ଞାନ। ମାତୃଗର୍ଭ ଜ୍ଞାନ ଆମେ ଯେତେବେଳେ ମନେ ପଡ଼ିଯିବ, ଆମେ ସେତେବେଳେ ଭଗବାନଙ୍କ କଥା ମନେ ପଡ଼ିଯିବ, ଭଗବାନଙ୍କୁ ଦର୍ଶନ ପାଇବା। ସମସ୍ତେ ଆମେ ଆସିଛେ ତାଙ୍କରି ପାଖରୁ, ଯିବା ତାଙ୍କରି ପାଖକୁ, ଇଏ ବିପତ୍ତିରୁ ରକ୍ଷା କରିବେ ସେହି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମାଳିକା, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।